ଲକଡାଉନ ଯୋଗୁଁ ପ୍ରଭାବିତ ହୋଇଛି ପିଲାଙ୍କ ପାଠପଢ଼ା। ଦିନକୁ ଦିନ କରୋନା ବଢ଼ି ଚାଲିଥିବାରୁ ପିଲାଙ୍କ ପାଠପଢ଼ା ଏବେ ଅନିଶ୍ଚିତତା ମଧ୍ୟରେ ରହିଛି। ଏଭଳି ସ୍ଥିତିରେ ପିଲାଙ୍କ ପାଠପଢ଼ା କିଭଳି ବ୍ୟାହତ ନ ହେବ, ସେ ନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ସୁବର୍ଣ୍ଣପୁର ଜିଲ୍ଲା ଗୋଷ୍ଠୀ ଶିକ୍ଷା ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ଅନଲାଇନ୍ ପାଠପଢ଼ା। କ୍ଲାସରୁମ୍ ଭିତରେ ବିଷୟବସ୍ତୁକୁ ରେକର୍ଡିଂ କରାଯାଇ ୟୁଟ୍ୟୁବ୍ ମାଧ୍ୟମରେ ପିଲାଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ଲିଙ୍କ ପଠାଯାଉଛି। ଏନେଇ ଶିକ୍ଷକମାନଙ୍କ ସହିତ ଆଲୋଚନା କରିଛନ୍ତି ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ସୋନପୁର ବିଏଙ୍କର ସହଯୋଗ କ୍ରମେ ଆଜି ଆମେ ଇ ପ୍ରୟାସ ନାମରେ ଗୋଟିଏ ଚ୍ୟାନେଲ୍ ପ୍ରସ୍ତୁତ କରିଛୁ ଏବଂ ସେଥିରେ ଆମେ ଆମର ବିଭିନ୍ନ ବିଷୟବସ୍ତୁ ଗୁଡ଼ିକୁ ଏଇ ଏମିତି ଶ୍ରେଣୀ କୋଠରୀରେ ଶିକ୍ଷଣ କାର୍ଯ୍ୟ କଲା ଭଳି ଆମେ ଶିକ୍ଷଣ କାର୍ଯ୍ୟ କରୁଛୁ। ଏଥିପାଇଁ ପୂର୍ବରୁ ଆମକୁ ପ୍ରସ୍ତୁତ ହେବାକୁ ପଡ଼ିଥାଏ। ପୂର୍ବରୁ ଆମେ ପ୍ରସ୍ତୁତ ହେଇଛୁ ଏବଂ ଏଠି ଆମେ ମୋବାଇଲ ମାଧ୍ୟମରେ ଆମ ନିଜର ଯାହା ଆମେ ଶିକ୍ଷଣ କାର୍ଯ୍ୟ କରୁଛୁ, ତାକୁ ସୁଟିଂ କରିକିରି ଆମେ ତାକୁ ଅପଲୋଡ଼ କରାହେଉଛି, ଅପଲୋଡ଼ କରି ୟୁଟ୍ୟୁବକୁ ସେ ଛଡ଼ା ହେଉଛି।
ଆମର ବର୍ତ୍ତମାନ ଲକଡାଉନ୍ ପିରିୟଡ଼ରେ ସ୍କୁଲ ଗୁଡ଼ାକ ତ ସମସ୍ତ ସ୍କୁଲ ବନ୍ଦ ହେଇଯାଇଛି। ତ ପିଲାମାନେ ସିଧାସଳଖ କିପରି ପାଠ ପଢ଼ାରେ ଉପକୃତ ହୋଇପାରିବେ, ସେଥିପାଇଁ ଆମର ବିଇଓ ସୋନପୁରଙ୍କର ନିର୍ଦ୍ଦେଶ କ୍ରମେ ଆମେ କ୍ଲାସରୁମ୍ ସିଚୁଏସନ୍ ଏଠାରେ ସୃଷ୍ଟି କରି ପାଠ ପଢ଼ାଉଛୁ, ଯେପରି ପିଲାମାନେ ସମ୍ପୂର୍ଣ୍ଣ ଭାବରେ ଅନୁଭବ କରିବେ ଯେ ସେମାନେ ଗୋଟେ କ୍ଲାସରୁମ୍ରେ ବସି ପାଠ ପଢ଼ୁଛନ୍ତି।